ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତ ଭୁବନେଶ୍ୱରବାସୀ ଏବଂ ଟିମ୍ ବିଏମ୍ସି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ଗୋଟେ ନମ୍ବର 1 ସହରରେ ପରିଣତ କରିବା ଏବଂ ଭୁବନେଶ୍ୱରବାସୀଙ୍କୁ ଏକ ସୁନ୍ଦର ଜୀବନ ଦେବା, ସେଥିପାଇଁ ଆମେ ସମସ୍ତେ କେବଳ ପ୍ରତିଶ୍ରୁତିବଦ୍ଧ ନୁହଁ, ପ୍ରତିଜ୍ଞାବଦ୍ଧ। ଆଉ ସେଇ କ୍ରମରେ ଆମେ ସବୁବେଳେ ନିରନ୍ତର ପ୍ରୟାସ କରି ଆସୁଛୁ। ଟିମ୍ ବିଏମ୍ସି ସବୁବେଳେ ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହିତ ଭୁବନେଶ୍ୱରବାସୀଙ୍କୁ କେମିତି ଗୋଟେ ନିରାମୟ ଜୀବନ ମିଳିବ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛି। ଆଉ ଆଜି ଦିନରେ ବି ସଂକଳ୍ପ କରୁଛି ଯେ ଭୁବନେଶ୍ୱରବାସୀଙ୍କ ପାଖରେ ଡୋର୍ ଷ୍ଟେପ୍ରେ ସେବା ଯୋଗାଇବା ସହିତ ସବା ଶେଷରେ ଥିବା ଜଣେ ବ୍ୟକ୍ତି ପାଖରେ ଯେମିତି ସମସ୍ତ ସୁବିଧା ଉପଲବ୍ଧ ହେବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ ଏବଂ କରିବୁ ମଧ୍ୟ। ଆଜି ଏଇ କ୍ରମରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଆପଣ ଦେଖନ୍ତୁ ଯେ ଯେହେତୁ ଡେଙ୍ଗୁର ପ୍ରାଦୁର୍ଭାବ ରହିଛି, ସେଥିପାଇଁ ଡେଙ୍ଗୁକୁ ନିର୍ମୂଳ କରିବା ପାଇଁ ଆମେ ଯେଉଁ ଭେହିକିଲ୍ ମାଉଣ୍ଟେଡ୍ ଫଗିଂ ମେସିନ୍ ଆସିଛି ଏବଂ ତା ସହିତ ଆମର ଲାର୍ଭିସାଇଟ୍ର ମଧ୍ୟ ନୂଆ ଟେକ୍ନିକ୍ର ଲାର୍ଭିସାଇଟ୍ ମେସିନ୍ ମଧ୍ୟ ଆସିଛି, ଯେଉଁଟାକି ଅଳ୍ପ ସମୟ ଭିତରେ ବେଶୀ ଜାଗା କଭର୍ ହେଇପାରିବ ଏବଂ ଇଫେକ୍ଟିଭଲି କଭର୍ ହେବ। ତା ସହିତ ଡେଡ଼୍ ବଡି ଭେହିକିଲ୍ ମଧ୍ୟ ଆସିଛି, ଯେମିତିକି ଆମ ପାଖରେ ଆଗରୁ ଯେଉଁ ଦୁଇଟି ଥିଲା, ଆପଣମାନେ ଜାଣିଛନ୍ତି ଅନେକ ସମୟରେ ଯେତେବେଳେ କେଉଁ ପରିବାରର କାହାର ଡେଥ୍ ହେଇଥାଏ, ସେତେବେଳେ ଯେତେବେଳେ ପ୍ରାଇଭେଟ୍ ଯେଉଁମାନେ ସବୁ ଡେଡ଼୍ ବଡି ଭେହିକିଲ୍ ରଖିଛନ୍ତି, ସେମାନେ ଅନେକ ସମୟରେ ଏକ୍ସପ୍ଲୋଏଟ୍ କରନ୍ତି, ବହୁତ ଅଧିକ ଚାର୍ଜ କରନ୍ତି, ଲୋକମାନେ ପରିଶାନ ହୁଅନ୍ତି। କିନ୍ତୁ ବିଏମ୍ସି ତରଫରୁ ସବୁବେଳେ ସୁଲଭ ମୂଲ୍ୟରେ ତାଙ୍କୁ ଯୋଗାଇ ଦିଆଯାଇଥାଏ ସେବା। ଆଜି ପୁଣି ଥରେ ତିନୋଟି ଯେଉଁ ଭେହିକିଲ୍ ଆସିଛି, ସେଥିରେ ମୁଁ ଧନ୍ୟବାଦ ଦେବି ସିଏମ୍ଡି ନାଲକୋ ଏବଂ ସିଏମ୍ଡି ଓଏମ୍ସି ଯେ ତାଙ୍କର ସହାୟତାରେ ଇଏ ତିନୋଟି ଡେଡ଼୍ ବଡି ଭେହିକିଲ୍ ଆସିଛି। ତେଣୁ ଭୁବନେଶ୍ୱରବାସୀଙ୍କ ପାଇଁ ସୁବିଧା ହେବ, କାହାର ଡେଥ୍ ହେଲେ ସେମାନେ ତାଙ୍କୁ ଡେଡ଼୍ ବଡ଼ିକୁ ନେବା ପାଇଁ ସୁବିଧା ହେଇଗଲା। ତା ସହିତ ଯେଉଁମାନେ ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ସେ କୁକୁର ହୁଅନ୍ତୁ ବା ଗୋରୁ ହୁଅନ୍ତୁ, ଅନେକ ସମୟରେ ସେମାନେ ରାସ୍ତାରେ ଆକ୍ସିଡେଣ୍ଟ ହୁଅନ୍ତି ବା ତାଙ୍କ ଦେହ ଖରାପ ହେଲେ ରାସ୍ତାରେ ପଡ଼ିକି ପ୍ରାଣ ହରାନ୍ତି ଏବଂ ଅନେକ ବଦାନ୍ୟ ବ୍ୟକ୍ତି ତାଙ୍କୁ ଆଣିକି ଆମ ପାଖରେ ପହଞ୍ଚାଇବା ପାଇଁ ହସ୍ପିଟାଲରେ ଅସୁବିଧା ସମ୍ମୁଖୀନ ହୁଅନ୍ତି। ତେଣୁ ଏବେ ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଯେ ବିଏମ୍ସି ତରଫରୁ ଗୋଟେ ଏମିତି ଆମ୍ବୁଲାନ୍ସ ଦିଆଯାଉଛି ଆଉ ଷ୍ଟ୍ରେଚର ଟାଇପ୍ର ସୁବିଧା ଅଛି, ଯେଉଁଥିରେ କି ଷ୍ଟ୍ରେ ଆନିମଲ୍ସମାନଙ୍କୁ ଯଦି ଇଞ୍ଜୋର୍ଡ ତାଙ୍କୁ ସୁବିଧାରେ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିହେବ ଏବଂ ତାଙ୍କୁ ସେଠି ପ୍ରାଥମିକ ଚିକିତ୍ସା ମଧ୍ୟ ଦେଇହେବ। ତେଣୁ ଯଦି ଆପଣ ଦେଖିବେ, ଟିମ୍ ବିଏମ୍ସି ସବୁ କେବଳ ଲୋକଙ୍କ ପାଇଁ ନୁହେଁ, ଏଠାରେ ଥିବା ପଶୁ ପକ୍ଷୀ ତାଙ୍କ ପାଇଁ ମଧ୍ୟ ଯତ୍ନଶୀଳ। ଆମେ ସମସ୍ତେ ମିଶିକି ପୁଣି ଥରେ କହୁଛି ଆଜି ପବିତ୍ର ଦିନରେ ଯେ ଭୁବନେଶ୍ୱରବାସୀ ଆମେ ସମସ୍ତେ ମିଶିକି ହେଉଛି ଟିମ୍ ଭୁବନେଶ୍ୱର। ଏ ଟିମ୍ ଭୁବନେଶ୍ୱରର ଦାୟିତ୍ୱ ହେଉଛି ଏ ସହର ତାଙ୍କର, ଏ ସହରକୁ ସୁନ୍ଦର ରଖିବା ଏବଂ ପ୍ରତ୍ୟେକ ବ୍ୟକ୍ତି ପାଖରେ ସୁବିଧା ପହଞ୍ଚାଇବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ।
ଆଜି ବିଭିନ୍ନ ୱାର୍ଡରେ
ନିରନ୍ତର ପ୍ରକ୍ରିୟା। ଆପଣ ଯଦି କହିବେ ବିକାଶ ସରିଗଲା ବୋଲି, ଭୁଲ କଥା। ବିକାଶ କରିବା ପାଇଁ ସମୟ ଲାଗେ, କାରଣ ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ଆପଣ ଗୋଟେ ବଡ଼ ଡ୍ରେନ୍, ଆପଣ ଜାଣିଛନ୍ତି ଡ୍ରେନ୍ର ଯେତେ ସବୁ ମେନ୍ ଡ୍ରେନ୍ ଅଛି ସବୁଗୁଡ଼ିକ ଆଗରୁ ପଥରରେ ତିଆରି ହେଉଥିଲା, ଖରାପ ହେଇଗଲାଣି, ଅନେକ ଦିନ ହେଇଗଲାଣି, ପୋତି ହେଇଗଲାଣି। ତେଣୁ ସେଗୁଡ଼ିକ ସବୁ ସୁନ୍ଦର ଭାବରେ କେଉଁଠି ଏନକ୍ରୋଚମେଣ୍ଟ ହେଇଛି ସେଗୁଡ଼ିକ ଠିକ୍ ଭାବରେ କରିବା ଏବଂ ତାର RCC wall କରିବା ଏବଂ ତାକୁ ଗୋଟେ ପାସେଜ୍ we ଦେବା, ଏଇଟା ଗୋଟେ ବହୁତ ବଡ଼ କାମ। ଏବଂ ବିଭିନ୍ନ କାମ ହାତକୁ ନିଆଯାଇଛି, ଯେମିତିକି ପୋଖରୀ ରିଜର୍ଭେସନ୍, ଏ ଯେଉଁ ରେଜୁଭିନେସନ୍ କଥା, ବ୍ୟୁଟିଫିକେସନ୍ କଥା କୁହନ୍ତୁ, କ୍ରିମେସନ୍ ଗ୍ରାଉଣ୍ଡ ବ୍ୟୁଟିଫିକେସନ୍ କଥା କୁହନ୍ତୁ, ରେଜୁଭିନେସନ୍ କଥା କୁହନ୍ତୁ, ଭଲ ଭଲ ରୋଡ଼ କରିବା, ଯେଉଁ ସିଓର ରୋଡ଼ରେ ଭଲ ଭଲ ରୋଡ଼ ହେଉଛି ଏବଂ ଅନେକ କାମ ଆମ ଭୁବନେଶ୍ୱରକୁ ଲିଭେବୁଲ୍ କରିବା ପାଇଁ ବିଏମ୍ସି ବହୁତ ପଦକ୍ଷେପ ନେଇଛି, ଯେମିତି ଓପନ୍ ଜିମ୍ କଥା କୁହନ୍ତୁ, ପାର୍କ ମେଣ୍ଟେନାନ୍ସ କଥା କୁହନ୍ତୁ, ନୂଆ ପାର୍କ କ୍ରିଏସନ୍ କଥା କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ଇଏ ସବୁ ମୌଳିକ ସେବା। ଏବଂ ତା ତତ୍ ସହିତ ଯଦି ଦେଖିବା ହେଲ୍ଥ ଗ୍ରାଉଣ୍ଡରେ ଆପଣ ଦେଖିବା, ଆମେ ବିଭିନ୍ନ ସ୍ଥାନରେ ଡୋର୍ ଷ୍ଟେପ୍ରେ କେମିତି ସେବା ପହଞ୍ଚିବ ସେ କଥା ସହିତ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ ସେଟାକୁ ମଧ୍ୟ ଏନ୍ସିଓର କରୁଛୁ। କାମ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକମାନେ ସବୁବେଳେ ଏଠି ନିଶ୍ଚିତ ଭାବରେ ରହିବେ ଏବଂ ତା ଛଡ଼ା ଅଲଗା ମନ୍ତ୍ରୀଙ୍କୁ ମଧ୍ୟ ଆମେ ଗେଷ୍ଟ ଭାବରେ ଏଠି ଇନଭାଇଟ୍ କରିଛୁ। ସମସ୍ତେ ଆସିବେ ଏବଂ ସମସ୍ତେ ଆମର ତିନିଟା ଜୋନ୍ରେ ଯେହେତୁ ଅନେକ କାମ ହେଇଛି ଇତିମଧ୍ୟରେ ବିଏମ୍ସିର, ତେଣୁ ସବୁଗୁଡ଼ିକ ଆଜି ଇନାଗୁରେସନ୍ କରିବା ବା ଶିଳାନ୍ୟାସ କରିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଜୋନ୍ରେ ଆମେ ଦୁଇ ଦୁଇଟି ମୁଖ୍ୟ ଜିନିଷ ରଖିଛୁ, ଯେମିତିକି ସିଓର ରୋଡ଼ ଏବଂ ଆମର ମୋ ଖତର ଷ୍ଟକାର୍ଡ଼ ଏବଂ ଡ୍ରେନେଜ୍ ଏସବୁ ରଖାହେଇଛି, ସେଗୁଡ଼ିକ ଇନାଗୁରେସନ୍ ହେବ। ଏବଂ ଇଭିନିଂରେ ଆମର ସ୍ୱାୟତ୍ତ ଶାସନ ଦିବସର ଯେଉଁ ଫଙ୍କସନ୍ ହୁଏ, ସେ ଫଙ୍କସନ୍ଟି ହେବା ସହିତ ଆମ ନଗରବନ୍ଧୁ ସମ୍ମାନ ଏବଂ ଆମର ଯେଉଁ ସ୍ପୋର୍ଟସ୍ ହେଇଥିଲା ଆନୁଆଲ୍ ସ୍ପୋର୍ଟସ୍ ଏବଂ ବିଭିନ୍ନ ଯେଉଁ ସବୁ ଫିଲ୍ଡର ସେବା ପ୍ରଦାନ କରିଥିବା ଲୋକମାନଙ୍କୁ ଆୱାର୍ଡ଼ ଦିଆଯିବ।
ମ୍ୟାଡ଼ାମ, ଅନେକ କିଛି।